ଡ୍ରାଏ ରନ୍ ପୂର୍ବରୁ ସ୍ପଷ୍ଟ ହେବାକୁ ଯାଉଛି ଟୀକା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଭାରତୀୟ ଟୀକା କୋଭିସିଲ୍ଡକୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ କରାଯାଇଛି ସୁପାରିଶ। କୋଭିସିଲ୍ଡ, କୋଭ୍ୟାକ୍ସିନ୍ ଓ ଫାଇଜର ଟୀକାର ତଥ୍ୟ ଉପରେ ବିଶେଷଜ୍ଞ କମିଟି ଅନୁଧ୍ୟାନ କରିଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡକୁ ପ୍ରଥମେ ମିଳିଛି ସୁପାରିଶ। ତେବେ ଏନେଇ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କର ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ସେପଟେ ଷ୍ଟୋରେଜରେ ମହଜୁଦ ଥିବା 5 କୋଟି ଟୀକାକୁ ବିଭିନ୍ନ ରାଜ୍ୟରେ ସୁରକ୍ଷିତ ଭାବେ ତୁରନ୍ତ ପହଞ୍ଚାଇବାକୁ ସେରମ୍ ଇନଷ୍ଟିଚ୍ୟୁଟ୍କୁ କୁହାଯାଇଛି।
ପ୍ରତୀକ୍ଷାର ଅନ୍ତ। ଡ୍ରାଇରନ୍ ପୂର୍ବରୁ ମିଳିଲା ଟିକାକୁ ମଞ୍ଜୁରୀ। Central Drug Standard Control Organisation ସିଡିଏସସିଓର ବିଶେଷଜ୍ଞ କମିଟି ବୈଠକରେ ଅନୁଧ୍ୟାନ ପରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାକୁ ଭାରତରେ ମିଳିଛି ସର୍ତ୍ତଭିତ୍ତିକ ସୁପାରିଶ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କମ୍ପାନୀର ସହଯୋଗରେ ଭାରତରେ ଏହି ଟିକାକୁ ପ୍ରସ୍ତୁତ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯାହାର ନାଁ ରହିଛି କୋଭିସିଲ୍ଡ। ଅର୍ଥାତ୍ ଭାରତରେ ଲୋକଙ୍କୁ କୋଭିସିଲ୍ଡ ଟୀକା ହିଁ ଦେବାକୁ କରାଯାଇଛି ସୁପାରିଶ। ବର୍ତ୍ତମାନ ସୁଦ୍ଧା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ 5 କୋଟି କୋଭିସିଲ୍ଡ ଟୀକା ପ୍ରସ୍ତୁତ କରି ରଖିଛି। କୋଲ୍ଡ ଷ୍ଟୋରରେ ଥିବା ସେ ସବୁ ଟୀକାକୁ ଶନିବାର ସୁଦ୍ଧା ବିଭିନ୍ନ ରାଜ୍ୟରେ ସୁରକ୍ଷିତ ଭାବେ ପହଞ୍ଚାଇବାକୁ କୁହାଯାଇଛି।
ऑलरेडी वैक्सीनेशन स्टार्ट हो चुकी है अमेरिका में, इंग्लैंड में और कई और कंट्रीज में ऑलरेडी स्टार्ट हो गई है, जिसमें सबसे पहले फाइजर को अप्रूवल मिला, फिर मॉडर्ना को, फिर अब अभी कुछ दिन पहले एस्ट्राजेनेका को भी अप्रूवल नॉड मिल गया कि दैट आप भी लगा सकते हैं। अब हमारे को इंडिया में वैक्सीन की पूरी तैयारी है, इनका इंफ्रास्ट्रक्चर पूरा रेडी है, क्या रोड मैप सारा तैयार है।
ବୁଧବାର ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାକୁ ବ୍ରିଟେନରେ ମିଳିଥିଲା ଅନୁମତି। ଆଉ ତାପରେ ଭାରତ ସରକାର ଦେଖାଇଥିଲେ ତତ୍ପରତା। ସେରମ୍ ଇନଷ୍ଟିଚ୍ୟୁଟର କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଫାଇଜର ଟିକାର ତଥ୍ୟ ଉପରେ ଅନୁଧ୍ୟାନ କରିଥିଲେ। ପରେ ପୁଣି ଶୁକ୍ରବାର ଏହି ତିନି ଟୀକା ଉପରେ ସାନି ଅନୁଧ୍ୟାନ କରିଥିଲା ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଉପରେ ନିଷ୍ପତ୍ତି ସ୍ପଷ୍ଟ ହୋଇନି। ତେବେ କୋଭାକ୍ସିନ୍ ମଧ୍ୟ ଖୁବ୍ ଶୀଘ୍ର ଅନୁମତି ପାଇବ ବୋଲି ଆଶା କରାଯାଉଛି। ଫାଇଜର ଟୀକା ଉପରେ ଅଧିକ ତଥ୍ୟ ମାଗିଛି ବିଶେଷଜ୍ଞ କମିଟି। କରୋନା ପ୍ରତିଷେଧକ ଭାବେ କୋଭିସିଲ୍ଡର ଦୁଇଟି ଡୋଜ୍ ଲୋକଙ୍କୁ ଦିଆଯିବ, ଯାହାର ମୂଲ୍ୟ 700ରୁ 800 ଟଙ୍କା ମଧ୍ୟରେ ପଡ଼ିବ। ବ୍ରିଟେନ ଏବଂ ଆର୍ଜେଣ୍ଟିନା ପରେ ବିଶ୍ୱରେ ତୃତୀୟ ଦେଶ ଭାବେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର ଭାରତୀୟ ଟୀକା କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ କରାଯାଇଛି ସୁପାରିଶ। କେବଳ ମୂଲ୍ୟ ଦୃଷ୍ଟିରୁ ନୁହେଁ, ଷ୍ଟୋରେଜ ଦୃଷ୍ଟିରୁ ମଧ୍ୟ ଏହି ଟୀକାର ବ୍ୟବହାର ସହଜସାଧ୍ୟ, କାରଣ 2ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟରେ ଏହାକୁ ଷ୍ଟୋରେଜ କରିହେବ। କୋଭିସିଲ୍ଡକୁ ଅନୁମତି ମିଳିବା ପରେ ଟୀକାର ସଫଳତା ନେଇ ଖୁସି ବ୍ୟକ୍ତ କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ଅଧିକାରୀ ଆଦାର ପୁନାୱାଲା। ଖୁବ୍ ଶୀଘ୍ର କମ୍ପାନୀ ଟୀକା ପ୍ରସ୍ତୁତି ବୃଦ୍ଧି କରିବ ଏବଂ ପ୍ରଥମେ ନିଜ ଦେଶର ଆବଶ୍ୟକତା ପୂରଣ ପରେ ବାହାର ଦେଶକୁ ଦେବ। କରୋନା ପ୍ରତିଷେଧକ କ୍ଷେତ୍ରରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟୀକାର ପ୍ରଭାବ 70.4% ରହିଛି। ପ୍ରଥମ ଡୋଜ୍ରେ ଏହା 52% ପ୍ରଭାବ ଦେଖାଇଥିବା ସ୍ପଷ୍ଟ କରିସାରିଛନ୍ତି ବ୍ରିଟେନ ସ୍ୱାସ୍ଥ୍ୟ ବିଜ୍ଞାନୀ। ପୁଣି କରୋନାର ନୂଆ ଷ୍ଟ୍ରେନ୍କୁ ମଧ୍ୟ ଦମନ କରିବାର ଦମ୍ ରଖିଛି ଏହି ଟୀକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 8 ତାରିଖରୁ ବ୍ରିଟେନକୁ ଆରମ୍ଭ ହେବ ବିମାନ ସେବା। ସପ୍ତାହକୁ 30ଟି ବିମାନ ଗମନାଗମନ ପାଇଁ ଅନୁମତି ମିଳିଛି। କରୋନାର ନୂଆ ଷ୍ଟ୍ରେନ୍ ପାଇଁ ଗତ ମାସ 23 ତାରିଖ ମଧ୍ୟରାତ୍ରିରୁ ବ୍ରିଟେନକୁ ବିମାନ ସେବା ସ୍ଥଗିତ ରଖିଥିଲେ ଭାରତ ସରକାର। ବିଶ୍ୱର ବିଭିନ୍ନ ଦେଶ ମଧ୍ୟ ନେଇଥିଲେ ସମାନ ପଦକ୍ଷେପ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 31 ଯାଏଁ ଏହାକୁ ସ୍ଥଗିତ ରଖିଥିଲେ। ପରେ ଏହାକୁ ଜାନୁଆରୀ 7 ତାରିଖ ଯାଏଁ ବଢ଼ାଇ ଦିଆଯାଇଥିଲା। ତେବେ 8 ତାରିଖରୁ ବ୍ରିଟେନକୁ ବିମାନ ସେବା ସ୍ୱାଭାବିକ ହେବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ବିମାନ ସେବା ଆରମ୍ଭ ହେଲେ ମଧ୍ୟ ବ୍ରିଟେନକୁ ଯାଉଥିବା ଓ ଆସୁଥିବା ଯାତ୍ରୀଙ୍କର ବିମାନ ବନ୍ଦରରେ ଆରଟିପିସିଆର ଟେଷ୍ଟ ହେବ।